ନନେଇ କ୍ଲଷ୍ଟର ICT ଟ୍ରେନିଂର ତୃତୀୟ ଦିବସ। ପ୍ରଥମେ ମାତା ସରସ୍ୱତୀ ଏବଂ ଗଣନାଥଙ୍କୁ ସ୍ମରଣ କରି ଆଜିର ଟ୍ରେନିଂ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମେ ପ୍ରାର୍ଥନାଟି ବୋଲିବା। ହେ ବିଶ୍ୱ ଦେବତା, ଜୀବନ ସବିତା, ଜୀବନର ମହାଧନ, ତୁମ୍ଭରି ସନ୍ତାନ ଆମ୍ଭେ ଶିଶୁଗଣ, ତୁମ୍ଭରି ପ୍ରାଣର ପ୍ରାଣ। ପଞ୍ଚମହାଭୂତେ ଗଢ଼ିଛ ଜୀବନ, କେତେ କୌଶଳ କରି, ଉଆସ ଅନ୍ଧାରେ ନ ଯାଉଁ ଲୁଚି ହେ ଜୀବନ କମଳ କରି। ବିଲବନ ହ୍ରଦ ପାହାଡ଼ ପ୍ରାନ୍ତର, ସାଗର ତଟିନୀ ଭରା, କେଡ଼େ ରମ୍ୟ ଦିଶେ ତୁମ୍ଭରି ଯୋଗୁଁ ହେ ବିଶାଳ ଧରଣୀ ସାରା। ଏଇ ଆମ ଗାଁ, ଏଇ ଆମ ଦେଶ, ଅଛି ଯୁଗ ଯୁଗ ଧରି। ଦିଅ ବିଦ୍ୟା ବୁଦ୍ଧି ଶକତି ସାହସ, ମାଜିବୁ ଏ ଦେଶ ଶିରୀ। ଓମ୍ ଶ୍ରୀ ଗଣେଶାୟ ନମଃ। ମାତା ସରସ୍ୱତୀ ନମଃ। ହେ ପୂଜ୍ୟ ଅତିଥି, ଘେନ ମୋ ପ୍ରଣତି, ଆଜିର ଶୁଭ ଲଗନେ, ଆଜିର ଶୁଭ ଲଗନେ। ତୁମ୍ଭରି କରୁଣା ନ ହୋଇବ ଊଣା, ତୁମ୍ଭରି କରୁଣା ନ ହୋଇବ ଊଣା, ଜୀବନେ ନ ହେଲେ ମରଣେ। ଅତିଥି ହେ, ଆଜିର ଶୁଭ ଲଗନେ, ଆଜିର ଶୁଭ ଲଗନେ। ତୁମ୍ଭେ କରୁଣାର ଅପାର ସାଗର, ତୁମ୍ଭେ ଅଟ ଦେବଦୂତ, ଜ୍ଞାନମଣି ରୂପେ ହୋଇଛ ପ୍ରକଟ, ପୂଜ୍ୟ ପୂଜା ପାରିଜାତ। ତୁମ୍ଭେ ସଂସାରର ଜ୍ଞାନର ସାଗର, ତୁମ୍ଭେ ସଂସାରର ଜ୍ଞାନର ସାଗର, ଶରଣ ଯାଉଛି ଚରଣେ। ଅତିଥି ହେ, ଆଜିର ଶୁଭ ଲଗନେ, ଆଜିର ଶୁଭ ଲଗନେ। ଦେଉଅଛୁ ଭକ୍ତି ପୂଜାର ସମ୍ଭାର, ହୃଦୟ କୁସୁମ ତୋଳି, ଭକତି କୁସୁମେ ସଜାଇ ସୁଷମେ, ଅନ୍ତର ଭାବନା ଢାଳି। ଆସ ହେ ଅତିଥି ପ୍ରାଣର ସମ୍ପତ୍ତି, ଆସ ହେ ଅତିଥି ପ୍ରାଣର ସମ୍ପତ୍ତି, ବସ ହୃଦ ସିଂହାସନେ। ଅତିଥି ହେ, ଆଜିର ଶୁଭ ଲଗନେ, ଅତିଥି ହେ, ଆଜିର ଶୁଭ ଲଗନେ। ସ୍ୱାଗତ ଜଣାଉ, ପ୍ରୀତି ପୁଷ୍ପ ଦେଉ ତୁମ୍ଭରି ପଦ ପାତରେ, ହୃଦୟ କମଳ ହେଉ ସମୁଜ୍ଜଳ ତୁମ୍ଭରି କଥାମୃତରେ। ଭାଷା ସଞ୍ଜୀବନୀ ଭେଦିବ ବନି, ଭାଷା ସଞ୍ଜୀବନୀ ଭେଦିବ ବନି, ଶିକ୍ଷାର ଅବଧାରଣେ। ଅତିଥି ହେ, ଆଜିର ଶୁଭ ଲଗନେ, ଆଜିର ଶୁଭ ଲଗନେ। ହେ ପୂଜ୍ୟ ଅତିଥି ଘେନ ମୋ ପ୍ରଣତି, ହେ ପୂଜ୍ୟ ଅତିଥି ଘେନ ମୋ ପ୍ରଣତି, ଆଜିର ଶୁଭ ଲଗନେ। ତୁମ୍ଭରି କରୁଣା ନ ହୋଇବ ଊଣା, ତୁମ୍ଭରି କରୁଣା ନ ହୋଇବ ଊଣା, ଜୀବନେ ନ ହେଲେ ମରଣେ। ଅତିଥି ହେ, ଆଜିର ଶୁଭ ଲଗନେ, ଆଜିର ଶୁଭ ଲଗନେ। ଧନ୍ୟବାଦ। ସମସ୍ତ ଅତିଥିଗଣଙ୍କୁ ନନୀ କ୍ଲଷ୍ଟର ତରଫରୁ ସୁସ୍ୱାଗତ। ପ୍ରାର୍ଥନା ଏବଂ ସ୍ୱାଗତ ସଙ୍ଗୀତ କାର୍ଯ୍ୟକ୍ରମ ସରିଲା ପରେ ଆଜିର ତାଲିମ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ ନନୀ କ୍ଲଷ୍ଟରର ଆର୍ ପି ଗାୟତ୍ରୀ ରଞ୍ଜିତ ମହୋଦୟା। ତାଙ୍କୁ ସହଯୋଗ କରିଥିଲେ ରୋହିତ ରଞ୍ଜିତ ଏବଂ ଅନ୍ୟାନ୍ୟ ଅଂଶଗ୍ରହଣକାରୀମାନେ ମଧ୍ୟ ବହୁ ସୁନ୍ଦର ଭାବରେ ଅଂଶଗ୍ରହଣ କରିଥିଲେ, ସହଯୋଗ କରିଥିଲେ। ପ୍ରଥମେ ଗତକାଲି 8 ତାରିଖର ସ୍କ୍ରିନ୍ ସେୟାରକୁ ପ୍ରାକ୍ଟିସ୍ କରିବା ପାଇଁ ପ୍ରଥମେ ଆହ୍ୱାନ କରାଯାଇଥିଲା ରମେଶ ଚନ୍ଦ୍ର ପ୍ରଧାନଙ୍କୁ। ସେ ସ୍କ୍ରିନ୍ ସେୟାର କରି ସମସ୍ତଙ୍କୁ ଡିସପ୍ଲେ କରିଥିଲେ, ଯାହାକି ଯେଉଁମାନଙ୍କର କିଛି ଯଦି ବୁଝିବାରେ ଅସୁବିଧା ରହିଯାଉଥିଲା, ତାକୁ ପ୍ରାଞ୍ଜଳ ଭାବେ ଆଲୋଚନା କରାଯାଉଥିଲା। ଏ ସମୟ ମଧ୍ୟରେ ସୁଧାଂଶୁ ଶେଖର ଦାସ ମହୋଦୟ, ଡିଷ୍ଟ୍ରିକ୍ଟ ଅବଜର୍ଭର, ସେ ଯୋଗ ଦେଇଥିଲେ ଏବଂ ତାଙ୍କ ସହିତ ଗଙ୍ଗାରାମ ମୁଣ୍ଡା, ଯିଏକି ରିଆମାଳ ବ୍ଲକରୁ ଆସିଛନ୍ତି, ତାବଡ଼ା କ୍ଲଷ୍ଟର କୋଦାଳପାଳ ପ୍ରାଇମେରୀ ସ୍କୁଲରୁ ଆସିଛନ୍ତି। ସେମାନଙ୍କୁ ଆମ ନନଇ କ୍ଲଷ୍ଟର ତରଫରୁ ଭକ୍ତିର ଗୋଲାପ ଫୁଲ ଦେଇ ଆମେ ସ୍ୱାଗତ ଜଣାଇଥିଲୁ। ଆପଣମାନେ ଜାଣିଛନ୍ତି ଯେ ନନଇ କ୍ଲଷ୍ଟରର ଭାଟସିଂ ଗ୍ରାମ ହେଉଛି ଦେବଗଡ଼ ଜିଲ୍ଲାର ଗୋଟେ ଗୋଲାପର ସହର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ଓଡ଼ିଶା ସ୍ତରୀୟ ଗୋଲାପ ଫୁଲର ବିରାଟ ବଗିଚା ସେଇଠି ଅଛି। ତେଣୁ ଅଦୃଶ୍ୟରେ ହେଲେ ମଧ୍ୟ ଆଭାସୀ ଭାବେ ତାଙ୍କୁ ଗୋଲାପ ଫୁଲର ତୋଡ଼ା ଦେଇ ଆମେ ସ୍ୱାଗତ ଜଣାଉଛୁ ଏବଂ ଏଇ ଯେଉଁ ଆବାହନୀ ସ୍ୱାଗତ ସଙ୍ଗୀତ ମାଧ୍ୟମରେ ସେମାନଙ୍କୁ ଆମେ ସ୍ୱାଗତ ଜଣାଇଛୁ। ସୁଧାଂଶୁ ଶେଖର ଦାସ ଗୋଟେ ନୂତନ କଥା ସେ ପଚାରିଥିଲେ ସମସ୍ତ ପାର୍ଟିସିପାଣ୍ଟମାନଙ୍କୁ, ଯାହାକି ଖୁବ୍ ଆନନ୍ଦ ଉଦ୍ଦୀପକ ହୋଇଥିଲା ଯେ ଏଇ ICT ଟ୍ରେନିଂଟି କାହା ଦ୍ୱାରା ପରିଚାଳିତ ହେଉଛି, କାହା ପାଇଁ ଆଉ କେଉଁମାନେ କରିବେ। ଏବଂ ଏହାର ମାଧ୍ୟମରେ ଆଲୋଚନା ହେଇଥିଲା TPD, teacher professional development, ଏଇ ଯେଉଁ ଡିପାର୍ଟମେଣ୍ଟ ଅଛି, ସେକ୍ସନ୍ ଅଛି, ତାରି ମାଧ୍ୟମରେ ଆମର TPD department section ତରଫରୁ ଆମର ଏଇ ICT କାର୍ଯ୍ୟକ୍ରମଟି ଚାଲୁ ରହିଛି। ଏବଂ ଏହାରି ମାଧ୍ୟମରେ ଶିକ୍ଷକମାନେ ପ୍ରଥମେ ତାଲିମ ପ୍ରାପ୍ତ ହେବା ଦରକାର, ପ୍ରତ୍ୟେକଟି ଜିନିଷ ଜାଣିବା ଦରକାର। ତା ଦ୍ୱାରା ଯାଇ ଆମେ ପିଲାମାନଙ୍କ ପାଖକୁ ଏଇ ଇନଫର୍ମେସନ୍ ଟେକ୍ନୋଲୋଜିକୁ ଆମେ ପହଞ୍ଚାଇ ପାରିବା, ଯାହାକି ଆଜିର ଏଇ ଯୁଗରେ ନିହାତି ଆବଶ୍ୟକ। ଏଇ ଇନଫର୍ମେସନ୍ ଟେକ୍ନୋଲୋଜି ଯୁଗରେ ଆଉ ସିଧାସଳଖ ଅପେକ୍ଷା ଇନଫର୍ମେସନ୍ ମାଧ୍ୟମରେ, ଟିଭି ମାଧ୍ୟମରେ, କମ୍ପ୍ୟୁଟର ମାଧ୍ୟମରେ, ଇଣ୍ଟରନେଟ୍ ମାଧ୍ୟମରେ ଯାହା ସମ୍ଭବ ହୋଇପାରୁଛି। ଏବଂ ତତ୍ପରବର୍ତ୍ତୀ ଗଙ୍ଗାରାମ ମୁଣ୍ଡା ମହୋଦୟଙ୍କୁ ଆମେ ସମସ୍ତେ ସ୍ୱାଗତ ଜଣାଇଥିଲୁ। ସେ ମଧ୍ୟ ତାଙ୍କର ଅନୁଭୂତି ସେୟାର କରିଥିଲେ। ଯେହେତୁ ପୂର୍ବରୁ ଆମେ ତାଙ୍କୁ ଜାଣିନଥିଲୁ, ତାଙ୍କର ପରିଚୟ ସହ ସିଏ ଆମକୁ ବହୁତ କଥା ଉଦ୍ବୋଧନ ଦେଇଥିଲେ ଏଇ ICTର ବ୍ୟବହାର ଏବଂ ଏଜ୍ ଏ ଟିଚର ପିଲାଙ୍କ ପାଇଁ ଆମେ କ'ଣ କରିପାରିବା। ଏବଂ ତାଙ୍କ ପରେ ପରେ ମନ୍ଦାକିନୀ କିଷାନ ମ୍ୟାଡ଼ାମ ଅବଜର୍ଭର ଭାବେ ଯୋଗ ଦେଇଥିଲେ। ତାଙ୍କୁ ମଧ୍ୟ ଏଇ ଗୋଲାପ କ୍ଲଷ୍ଟର, ନନଇ କ୍ଲଷ୍ଟର ତରଫରୁ ଆମେ ତାଙ୍କୁ ସ୍ୱାଗତ ଜଣାଇଥିଲୁ। ସେ ଅତ୍ୟନ୍ତ ପ୍ରୀତ ହେଇଥିଲେ ସମସ୍ତ ଅଂଶଗ୍ରହଣକାରୀମାନଙ୍କର ଅଂଶଗ୍ରହଣକୁ ଦେଖି। ତା ସହିତ ତାଙ୍କର ପରିଚୟ ସହ ସେ ଅନେକ ନୂଆ ନୂଆ ତଥ୍ୟ ସେ ଉପସ୍ଥାପନ କରିଥିଲେ। ଏବଂ ଏ ସମୟ ମଧ୍ୟରେ ଶରତ ଚନ୍ଦ୍ର ସେଠ, ପ୍ରିନ୍ସିପାଲ ଡାଏଟ୍ ଦେବଗଡ଼, ତାଙ୍କର ମଧୁର ବଚନ ଦେବା ପାଇଁ ଏଠି ଉପସ୍ଥିତ ହୋଇଥିଲେ। ଆମମାନଙ୍କର ଅଲକ୍ଷ୍ୟରେ ସେ ଅନେକ କଥା ଆଲୋଚନା ଶୁଣୁଥିଲେ ଏବଂ ଆମେ ଅନୁରୋଧ କରିଥିଲୁ ତାଙ୍କୁ ସ୍ୱାଗତ ସଙ୍ଗୀତ ମାଧ୍ୟମରେ ସାର୍ଙ୍କୁ, ଶରତ ଚନ୍ଦ୍ର ସେଠ ସାର୍ଙ୍କୁ ଆମେ ସ୍ୱାଗତ ଜଣାଇଥିଲୁ କ୍ଲଷ୍ଟର ଶିକ୍ଷକମାନଙ୍କ ତରଫରୁ। ସେ ଅତ୍ୟନ୍ତ ଖୁସି ହୋଇ ସେ ଏଇ ତାଲିମର, ICT ତାଲିମର କେମିତି ସଫଳତା ହେବ ତାର ସେ ଆଶା କାମନା କରିଥିଲେ। ସେ ତାଙ୍କର ବକ୍ତବ୍ୟରେ କହିଥିଲେ ଯେ ଛାତ୍ର ବତ୍ସଳ ଶିକ୍ଷକ ହେବା ଆବଶ୍ୟକ। ଶିକ୍ଷକ ହେଉଛନ୍ତି ଜ୍ଞାନର ଭଣ୍ଡାର। ଏଇ ଜ୍ଞାନକୁ ଆମେ ଟେକ୍ନୋଲୋଜିର ବ୍ୟବହାର ଯଦି କରିବା, ତା ଦ୍ୱାରା ଆମେ ଯଦି ଜ୍ଞାନକୁ ପ୍ରସାର କରିବା, ତାହେଲେ ଆହୁରି ବହୁ ଗୁଣରେ ଶିକ୍ଷାକୁ ଆଗେଇ ନେଇପାରିବା। ଏହାରି ଅବସରରେ ସେ ନନ୍ଦ ସାର୍ଙ୍କର କଥାକୁ ଆଗକୁ ଆଣିଥିଲେ। 102 ବର୍ଷ ବୟସରେ ମୃତ୍ୟୁବରଣ କରିଥିବା ନନ୍ଦ ସାର୍, ଯିଏକି ନନ୍ଦ କିଶୋର ପୃଷ୍ଟି ସାର୍, 22 ବର୍ଷ ବୟସରୁ ସେ ଚାଟଶାଳୀ ଶିକ୍ଷାକୁ ଆଗେଇ ନେଇଥିଲେ ଏ ପର୍ଯ୍ୟନ୍ତ ସଫଳତାର ସହିତ। ତେଣୁ ଭାରତ ସରକାରଙ୍କ ଠାରୁ ସେଇ ଯେଉଁ ମହାନ ଉପାଧି ପାଇଛନ୍ତି, ତେଣୁ ଆକୁ ଆମେ ଆମ ଆଗରେ ଗୋଟେ ପ୍ରେରଣାର ଉତ୍ସ। ଯଦି 102 ବର୍ଷ ବୟସରେ ଏମିତି ଜଣେ ବୃଦ୍ଧ ଲୋକ ଶିକ୍ଷାକୁ ଆଗେଇ ନେବାରେ ବିନା ଦରମାରେ ଆଗେଇ ନେଇପାରନ୍ତି, ତାହେଲେ ଆମେ କାହିଁକି ନୁହଁ? ଏଇ କଥାଟି ଉପସ୍ଥାପନ କରିଥିଲେ। ପ୍ରକୃତରେ ଆମର ଚିନ୍ତା କରିବାର ସମୟ ଆସିଛି ଯେ କିଏ କେତେ ଦରମା ପାଇଲା, କିଏ କ'ଣ କଲା, ସେ କଥାକୁ ଆଗକୁ ନ ଆଣି ଆମେ କେତେ ଦୂର ପିଲାଙ୍କ ଉଦ୍ଦେଶ୍ୟରେ, ସମାଜର ହିତ ଉଦ୍ଦେଶ୍ୟରେ ଆମର ଶିକ୍ଷାକୁ ପ୍ରସାର କରିପାରିବା, ତାଙ୍କର ପ୍ରେରଣାର ବକ୍ତବ୍ୟ ଥିଲା। ଏବଂ ସାର୍ଙ୍କ ଉପସ୍ଥିତିରେ ପୁଣି ଆମର ଭୀମସେନ ବେହେରା ମହୋଦୟ, ଦଣ୍ଡାସିଂହା କ୍ଲଷ୍ଟରର ସେ ଆର୍ପି, ସେ ମଧ୍ୟ ଯୋଗଦାନ କରିଥିଲେ। ତାଙ୍କୁ ଆମେ ମଧ୍ୟ ଏଇ ଗୋଲାପ କ୍ଲଷ୍ଟର, ନନେଇ କ୍ଲଷ୍ଟର ତରଫରୁ ଆମେ ସୁସ୍ୱାଗତ ଜଣେଇଥିଲୁ କବିତା ମାଧ୍ୟମରେ। ଏବଂ ଶରତ ସାର୍ଙ୍କୁ ମଧ୍ୟ ଆମର ରାଜେନ୍ଦ୍ର କୁମାର ପ୍ରଧାନ କବିତା ଗାଇ ସ୍ୱାଗତ ଜଣାଇଥିଲେ। ଭୀମସେନ ସାର୍ ପୂର୍ବରୁ ତ ସବୁଦିନ ଆସୁଛନ୍ତି, ତାଙ୍କୁ ସ୍ୱାଗତ ଜଣାଇବା ସହିତ ସେ ଆମର ତାଲିମକୁ ଆଗେଇବା ପାଇଁ ଉତ୍ସାହ ପ୍ରଦାନ କରିଥିଲେ ଯେ ନିଶ୍ଚିତ ଭାବରେ ଯେ ଏଇ ଯେଉଁ ତାଲିମଟି ଏକ ସଫଳ ରୂପାୟନ ହେବ ଏଇମାନଙ୍କ ଆସରରେ। ଏବଂ ଆଜିର ଏତେ ଗୁଡ଼ିଏ ଆର୍ ପି ସୁଧାଂଶୁ ବାବୁ, ଗଙ୍ଗାରାମ ବାବୁ, ମନ୍ଦାକିନୀ କିଷାନ, ଶରତଚନ୍ଦ୍ର ସେଠ ସାର୍, ଭୀମସେନ ବେହେରା, ଏମିତି କହିବାକୁ ଗଲେ ଯେ ଆଜି ପ୍ରକୃତରେ ଅତିଥିର ସମ୍ଭାର ଭରି ଉଠିଥିଲା, ଅତିଥିର ଜୁଆର ଘଟିଥିଲା ନନେଇ କ୍ଲଷ୍ଟରରେ, ତାହା ଅତ୍ୟୁକ୍ତି ହେବ ନାହିଁ। ଏଇମାନଙ୍କ ପାଇଁ ଆଜି ଆମେ ପ୍ରକୃତରେ ବହୁତ କୃତଜ୍ଞ, ଭାଗ୍ୟବାନ ମନେ କରୁଛୁ ଏଇ ମହାନ ଅତିଥିମାନଙ୍କୁ। ଅତିଥି ଦେବ ଭବ ନୀତିରେ ସେମାନେ ଆଜି ଆଭାସୀ ଭାବେ ଯେଉଁ ଯୋଗ ଦେଇଛନ୍ତି, ତାଙ୍କୁ ଆମେ କେଉଁ ଭାଷାରେ କୃତଜ୍ଞତା ଜଣେଇଲେ ଠିକ୍ ହେବ, ବୋଧେ ସେ ଭାଷା ଆମ ପାଖରେ ନାହିଁ। ତା ପରବର୍ତ୍ତୀ ସମୟରେ ଭୀମସେନ ବେହେରାଙ୍କର ଉପସ୍ଥିତିରେ ଗାୟତ୍ରୀ ମ୍ୟାଡ଼ାମ ଆମର କେମିତି ଲିଙ୍କ ସେୟାର କରାଯିବ ତାକୁ ଆମେ ଉପସ୍ଥାପନ କରିଥିଲେ ସେୟାର ସ୍କ୍ରିନ୍ ମାଧ୍ୟମରେ ଏବଂ ଲିଙ୍କ ଟିକେ କ୍ରିଏଟ୍ କରି କେମିତି ଏଡ଼ିଟ୍ କରିବେ, କେମିତି ଡିପ୍ ଅକ୍ଷରରେ ଲେଖିବେ, ବୋଲ୍ଡ ଅକ୍ଷରରେ ଲେଖିବେ, ତାଙ୍କୁ ସେୟାର କରିବେ, ତାହା ଡିସପ୍ଲେ କରିଥିଲେ। କଲାବେଳେ ସେ କହି କହି କରିବା ଦ୍ୱାରା ଯାହାର ଯାହା ଡାଉଟ୍ ରହୁଥିଲା ସେମାନେ ପଚାରୁଥିଲେ। ଅତି ସୁନ୍ଦର ଭାବରେ ସେ ସେୟାର ସ୍କ୍ରିନ୍ ମାଧ୍ୟମରେ ଲିଙ୍କ କେମିତି କ୍ରିଏଟ୍ ଏବଂ ସେୟାର କରାଯିବ, ବୋଲ୍ଡ ଲେଟର ମ୍ୟାନେଜ୍ କରାଯିବ, ଏଠି କେମିତି ଏଡ଼ିଟିଂ କରାଯିବ, କ'ଣ ଫଟୋଗ୍ରାଫ ଦିଆଯିବ, ପିକ୍ଚର ଦିଆଯିବ, ସେସବୁ ଶୋ କରିଥିଲେ। ଏବଂ ତାକୁ ଆମେ ସନ୍ତୋଷ କୁମାର ସାହୁ ଆମର ଡିସପ୍ଲେ କରିଥିଲେ କେମିତି ସ୍କ୍ରିନ୍ ସେୟାର ମାଧ୍ୟମରେ ଲିଙ୍କ କ୍ରିଏଟ୍ କରାଯିବ ଏବଂ ତାକୁ ଫଲୋ କରିଥିଲେ ପୁଣି ଆମର କ୍ଷୀରୋଦ ବିହାରୀ ସାହୁ ମହୋଦୟ। ତ ସୁନ୍ଦର ଭାବେ ମୁଁ ଭାବୁଛି ଆମର ଆଜି ଯେଉଁ ଲିଙ୍କ କ୍ରିଏଟ୍ କରିବାଟା ସମସ୍ତେ ପ୍ରାୟ ଶିଖି ଯାଇଥିଲେ, କାରଣ 4:30 ଯଦି ଆମର କ୍ଲୋଜିଂ ସମୟ ଥିଲା, ତଥାପି କେହି କ୍ଲୋଜ୍ ହେଉନଥିଲେ, ଯେଉଁ କ୍ୱିଟ୍ କରୁନଥିଲେ। ସମସ୍ତେ ଚାହିଁ ରହିଥିଲେ ଆହୁରି କିଛି ଜାଣିବା ପାଇଁ। ଏବଂ ସମସ୍ତଙ୍କୁ ସୂଚନା ଦିଆହେଇଥିଲା ଯେ ନିଜେ ନିଜେ ଗୋଟେ ଲିଙ୍କ କ୍ରିଏଟ୍ କରି ତାର ଏଡ଼ିଟିଂ କରି ସୁନ୍ଦର ଭାବରେ ତାଙ୍କୁ ଆଜି ICT ନନେଇ କ୍ଲଷ୍ଟରରେ ସମସ୍ତେ ଉପସ୍ଥାପନ କରିବେ, ଦେବେ, ଯାହାଦ୍ୱାରା କି ଆଜିର ଏଇ ଯେଉଁ କାର୍ଯ୍ୟକ୍ରମଟି ସଫଳତା ଲାଭ କରିବ। ୟାର ଶେଷ କାର୍ଯ୍ୟକ୍ରମରେ ଆମର ଆର୍ ପି ଗାୟତ୍ରୀ, ରୋହିତ ତଥା ଆଜିର ଏଇ ଆସରରେ ଉପସ୍ଥିତ ହେଇଥିବା ସୁଧାଂଶୁ ଶେଖର ଦାସ ବାବୁ, ଗଙ୍ଗାରାମ ମୁଣ୍ଡା ବାବୁ, ମନ୍ଦାକିନୀ କିଷାନ ମ୍ୟାଡ଼ାମ, ଭୀମସେନ ବେହେରା ବାବୁ, ତା ସହିତ ସର୍ବାଗ୍ରେ ଶରତଚନ୍ଦ୍ର ସେଠ, ପ୍ରିନ୍ସିପାଲ ଡାଏଟ୍ ଦେବଗଡ଼ ଏବଂ ଆମ ଶିକ୍ଷକମାନଙ୍କ ତରଫରୁ, ନନି କ୍ଲଷ୍ଟର ତରଫରୁ ପୁଣି ସେମାନଙ୍କୁ ବହୁତ ଧନ୍ୟବାଦ ଅର୍ପଣ କରିବା ପରେ ଆଜିର କାର୍ଯ୍ୟକ୍ରମକୁ ସାଙ୍ଗ କରାଯାଇଥିଲା। ଧନ୍ୟବାଦ।